ପାଲଟିଛି ବିଜେଡିର ଗଡ଼। ବିଜେଡି ରାଜନୀତିରେ ଏବେ ଯାଜପୁରର ନେତାମାନେ ଦବଦବା ଜାହିର କରୁଛନ୍ତି। 24ରେ ପୁଣି କ୍ଲିନ୍ ସ୍ୱିପ୍ ପାଇଁ ଅଙ୍କ କଷା ଆରମ୍ଭ ହୋଇଯାଇଛି। ତେବେ ସାମ୍ପ୍ରତିକ ରାଜନୀତିକୁ ଦେଖିଲେ ଯାଜପୁର ଜିଲ୍ଲାର 4 ବିଧାନସଭା ଆସନରେ ନେତା ଓ ଦଳର ସ୍ଥିତି ସ୍ଥିର ଥିବା ବେଳେ 3 ବିଧାନସଭା ଆସନ ଅସ୍ଥିର ଅବସ୍ଥାରେ ରହିଛି। ଏନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଯାଜପୁର ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଉଛି ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ ଓ ସୁକିନ୍ଦା। କୋରେଇ ଓ ବଡ଼ଚଣାକୁ ଛାଡ଼ିଦେଲେ ବାକି 5 ଆସନରେ ଆଜି ଯାଏଁ ବିଜେଡି ହାରି ନାହିଁ। ଏବେ ବି ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ମଜବୁତ ରହିଛି। ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ ଓ ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼େଇ ଲଢ଼ିବା ନିଶ୍ଚିନ୍ତ ହୋଇଯାଇଛି। ତେବେ ବଡ଼ଚଣା, କୋରେଇ ଓ ବରୀରେ କିଏ ବିଜେଡି ପ୍ରାର୍ଥୀ ହେବେ, ତାହାକୁ ନେଇ ଛକା ପଞ୍ଝା ଲାଗି ରହିଛି। ତେଣୁ ଯାଜପୁରରେ 4 ନେତା ସ୍ଥିର ଓ 3 ଅସ୍ଥିର ବୋଲି ଚର୍ଚ୍ଚା ହେଉଛି। ବିଜେଡି ସଂଗଠନ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସ ଯାଜପୁରରୁ ହ୍ୟାଟ୍ରିକ୍ ମାରିସାରିଲେଣି। ତେବେ ବାପା ଅଶୋକ ଦାସଙ୍କ ଗଡ଼ ଥିଲା କୋରେଇ। ତେଣୁ ବାପାଙ୍କ ଗଡ଼ରୁ ଥରେ ଜିତିବା ପାଇଁ ପ୍ରଣବ ଲକ୍ଷ୍ୟ ରଖିଛନ୍ତି। ପ୍ରଣବ ଓ ତାଙ୍କ ଭାଇ ଭବପ୍ରସାଦ ଦାସ ଉଭୟ ଯାଜପୁର ଓ କୋରେଇ ଉପରେ ନଜର ରଖିଛନ୍ତି। ସେପଟେ କୋରେଇ ଟିକେଟ ଦୌଡ଼ରେ ବିଧାୟକ ଅଶୋକ ବଳଙ୍କ ସହ ଆକାଶ ଦାସ ନାୟକ ବି ରହିଛନ୍ତି। 2014ରେ ବିଧାୟକ ଥିବା ଆକାଶକୁ 2019ରେ ଟିକେଟ ମିଳିନଥିଲା। ଅଶୋକ ଦାସଙ୍କ ପୁରୁଣା ସହଯୋଗୀଙ୍କୁ ଅଣଦେଖା କରିବାରୁ ଆକାଶଙ୍କ ଟିକେଟ କଟିଥିଲା ବୋଲି କୁହାଯାଏ। ଏବେ କୋରେଇରେ ଅଶୋକ ବଳ ବିଧାୟକ ଥିଲେ ବି ସବୁ କଥା ପ୍ରଣବ ଓ ତାଙ୍କ ଭାଇ ହିଁ ବୁଝୁଛନ୍ତି। ତେଣୁ କୋରେଇ ଟିକେଟ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି। ବଡ଼ଚଣାରେ ଚାଲିଛି ଅମର ପ୍ରସାଦ ଶତପଥୀଙ୍କ ରାଜ। କିନ୍ତୁ ଏଥର ଅମରଙ୍କୁ ଟିକେଟ ମିଳିବ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଏକଦା ଅମରଙ୍କ ବିରୋଧୀ ଥିବା ଜନ୍ମେଜୟ ଲେଙ୍କା ବିଜେଡି ଟିକେଟ ରେସ୍ରେ ରହିଛନ୍ତି। ଜନ୍ମେଜୟ ବି ଜିଲ୍ଲା ପରିଷଦ ଜୋନୁଆରେ ଯୁବ ସମାବେଶ କରୁଛନ୍ତି। ସେପଟେ ଅମର ନିଜ ପୁଅଙ୍କ ପାଇଁ ବି ଲବି ଆରମ୍ଭ କରିଦେଲେଣି। କୋରେଇ ଭଳି ବଡ଼ଚଣାରେ ବି ବିଜେଡି ଟିକେଟକୁ ନେଇ ଟଣା ଓଟରା ଜାରି ରହିଛି। ବରୀରେ ବିଜୁ ଜନତା ଦଳ ଲଗାତାର 5 ଥର ଜିତି ସାରିଛି। ଏକଦା ନବୀନଙ୍କ ଘନିଷ୍ଠ ସହଯୋଗୀ ଥିବା ଦେବାଶିଷ ନାୟକ ଏଠାରୁ ନିର୍ବାଚନ ଲଢୁଥିଲେ। କିନ୍ତୁ 2019ରେ ତାଙ୍କର ଟିକେଟ କଟି ଯାଇଥିଲା। ବିଜେଡି ଟିକେଟ ପାଇଥିଲେ ବିଜେପି ନେତ୍ରୀ ସୁନନ୍ଦା ଦାସ। ପରେ ପରେ ବିଜେପିର ଟାଣୁଆ ନେତା ବିଶ୍ୱରଞ୍ଜନ ମଲ୍ଲିକ ବି ବିଜେଡିରେ ଯୋଗ ଦେଇଥିଲେ। ଏବେ ସୁନନ୍ଦା ଓ ବିଶ୍ୱଙ୍କ ମଧ୍ୟରେ ଟିକେଟ ଲଢ଼େଇ ଜୋର ଧରିଛି। ସେହିପରି ବିଜେଡି ଟିକେଟ ପାଇଁ ଦେବାଶିଷ ବି ଆଶାୟୀ ରହିଛନ୍ତି। ଏମାନଙ୍କ ବ୍ୟତୀତ ସାଂସଦ ଶର୍ମିଷ୍ଠା ସେଠୀ ଓ ସୁଲତା ଦେଓ ମଧ୍ୟ ଟିକେଟ ରେସ୍ରେ ଥିବା କୁହାଯାଉଛି। କୋରେଇ, ବଡ଼ଚଣା ଓ ବରୀର ଅଛିଣ୍ଡା ଅଙ୍କ ଏବେ ଯାଜପୁର ରାଜନୀତିକୁ ସରଗରମ କରିଦେଇଛି। Bureau report, Odia spot news.